କୋଟି କୋଟି ଓଡ଼ିଆ ତଥା ବିଶ୍ୱରେ ଥିବା ଅନେକ ଜଗନ୍ନାଥ ଭକ୍ତ ସମୂହଙ୍କର ଆସ୍ଥାର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସମ୍ପର୍କିତ ବିଷୟ ଉପରେ ଆମେ ଚର୍ଚ୍ଚା କରିବା ପାଇଁ ବସିଛନ୍ତି। ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆମାନଙ୍କର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଆମ ଓଡ଼ିଆମାନଙ୍କର ସମ୍ପତ୍ତି ହେଉଛି ଶ୍ରୀମନ୍ଦିର। କିନ୍ତୁ ଦୁର୍ଭାଗ୍ୟର ସହିତ ଏକଥା ଆଜି କହିବା ପାଇଁ ପଡ଼ୁଛି, ଆମେ ସମସ୍ତେ ଜାଣିଛେ ଶ୍ରୀମନ୍ଦିର ଏକ ପ୍ରାଚୀନ ମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡ଼ର ନାମରେ ରାଜ୍ୟ ସରକାର ଯେଉଁ କାମ ଚଲେଇଛନ୍ତି, କଥା ଅଛି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ 75 ମିଟରର ଉଚ୍ଛେଦ କଲେ, ଯାହାକୁ ସେ ଅଞ୍ଚଳର ପୁରୀର ଅଧିବାସୀମାନେ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସହଯୋଗ କଲେ। ଏଥିରୁ ଅନୁମେୟ ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଉ ଆଉ ଶ୍ରୀମନ୍ଦିରକୁ କେତେ ଭଲ ପାଉ। କିନ୍ତୁ ଦୁଃଖର କଥା, ଯେଉଁ ଅଭିଯୋଗ ହେଉଛି, ଏଏସ୍ଆଇର କୌଣସି ପ୍ରକାରର ଅନୁମତି ନଥିଲେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ଚାରିପଟେ ଯେଉଁ ବଡ଼ ବଡ଼ ଗାତ ସୃଷ୍ଟି କରୁଛନ୍ତି, ଖୋଳିବା କାମ ଆରମ୍ଭ କରିଛନ୍ତି ବିକାଶ ନାମରେ। ଆମେ ବିକାଶର ପକ୍ଷଧର, ଆମେ ବିକାଶକୁ ବିରୋଧ କରୁନାହୁଁ, ବିକାଶ ହେବା ଦରକାର, ବିକାଶକୁ ସମର୍ଥନ କରୁଛୁ। କିନ୍ତୁ ବିକାଶ ନାମରେ ଶ୍ରୀମନ୍ଦିରର ବିନାଶକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ବିଶ୍ବ ହିନ୍ଦୁ ପରିଷଦ। କାରଣ କ'ଣ? ଐତିହ୍ୟ କରିଡ଼ର, ଶ୍ରୀମନ୍ଦିର ରହିଲେ ହିଁ ଐତିହ୍ୟ ରହିବ, ଆଉ ଐତିହ୍ୟ ରହିଲେ ହିଁ ଐତିହ୍ୟ କରିଡ଼ର ହେବ। ଯଦି ଆମେ ବିକାଶ କରୁ କରୁ ଐତିହ୍ୟ ସମ୍ପନ୍ନ ଶ୍ରୀମନ୍ଦିର ବିପଦମୁଖୀ ହେଉଛି, ତାହେଲେ ସେଭଳି ଐତିହ୍ୟ କରିଡ଼ରର କୌଣସି ଆବଶ୍ୟକତା ନାହିଁ। ଏକଥା ବିଶ୍ବ ହିନ୍ଦୁ ପରିଷଦ କହିବା ପାଇଁ ଚାହେଁ। ବିଶ୍ବ ହିନ୍ଦୁ ପରିଷଦ ଏକଥା କହିବା ପାଇଁ ଚାହେଁ, ଆମେ କିଛି ଗଣମାଧ୍ୟମରୁ ଏବେ ଜାଣିବା ପାଇଁ ପାଉଛୁ, ପ୍ରତ୍ୟକ୍ଷ ଭାବରେ ତ ଦେଖିନାହୁଁ, କିଛି ଲୋକାଲ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏକଥା କହୁଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ବଡ଼ ବଡ଼ ମେସିନ୍ ଲାଗୁଛି, ୟା ଦ୍ୱାରା ସେଇ ଚାରିପଟେ ଯେଉଁ ଘର ଅଛି ଲୋକଙ୍କର, ସେ ଘରେ ଫାଟ ହେଲାଣି। ଆଉ ସବୁଠାରୁ ବଡ଼ କଥା ହେଲା, ୟା ଦ୍ୱାରା ଶ୍ରୀମନ୍ଦିରରେ ମଧ୍ୟ ଫାଟ ସୃଷ୍ଟି ହେଲାଣି। ଯଦି କାଲି ସକାଳେ ଶ୍ରୀମନ୍ଦିରରେ ଏ ଫାଟ ଜନିତ ଶ୍ରୀମନ୍ଦିର ଭୁଷୁଡ଼ି ଯାଏ, ସେଥିପାଇଁ କିଏ ଦାୟୀ ରହିବ? ରାଜ୍ୟ ସରକାର ବିକାଶ ନାମରେ ଶ୍ରୀମନ୍ଦିରକୁ ଯଦି ବିନାଶ ଅଭିମୁଖୀ କରାନ୍ତି, ତାହେଲେ ଏଥିପାଇଁ କ'ଣ ରାଜ୍ୟ ସରକାର ଉତ୍ତରଦାୟୀ ନୁହନ୍ତି କି? ବିକାଶ ନାମରେ ଆଉ କେତେ ଚୁଚୁମା, କେତେ ଚକୋଲେଟ୍ ଏ ଓଡ଼ିଶାବାସୀଙ୍କୁ ଭକୁଆ ବନେଇବେ ରାଜ୍ୟ ସରକାର? ଅତଏବ ଆମେ କହିବା ପାଇଁ ଚାହୁଁଛୁ, ଏ ଶ୍ରୀମନ୍ଦିରର ସୁରକ୍ଷାକୁ ପ୍ରାଥମିକତା ଦେଇ ଏବଂ ଶ୍ରୀମନ୍ଦିର ସମ୍ପର୍କରେ ଜ୍ଞାନ ରଖୁଥିବା ବ୍ୟକ୍ତିବିଶେଷ, କେତେ ଜଣ ଅଫିସର ଆଇଏଏସ୍ ମାନଙ୍କୁ ନେଇକିରି ଶ୍ରୀମନ୍ଦିରର ସୁରକ୍ଷା ବା ଶ୍ରୀମନ୍ଦିର ସଂସ୍କୃତି ବିଷୟରେ ଆଲୋଚନା କରିବା ଆଦୌ ସମୀଚୀନ ନୁହଁ। କାରଣ ସରକାର ଚଲେଇବା ଆଉ ଶ୍ରୀମନ୍ଦିର ଚଲେଇବା ଏ ଦୁଇଟି ଯାକ ହେଉଛି ପୃଥକ ବିଷୟ। ଶ୍ରୀମନ୍ଦିର ଚଲେଇବା ପାଇଁ ହେଲେ ଜଣଙ୍କର ଧାର୍ମିକ, ସାଂସ୍କୃତିକ, ସାମାଜିକ ଜ୍ଞାନ ଥିବା ବ୍ୟକ୍ତି ଦରକାର। ସେଥିପାଇଁ ଆମର ଆହ୍ୱାନ ରାଜ୍ୟ ସରକାରଙ୍କ ପାଖରେ, ଆପଣ ଆପଣଙ୍କ ଅହଙ୍କାରକୁ ଛାଡ଼ନ୍ତୁ। ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀକ୍ଷେତ୍ର ବିଷୟରେ ଆପଣ ଯେତେବେଳେ ଚର୍ଚ୍ଚା କରୁଛନ୍ତି, କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଭିଜ୍ଞ ସଂସ୍କୃତି ବିଶେଷଜ୍ଞ, ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ଏବଂ ଧାର୍ମିକ ସାଂସ୍କୃତିକ ସଂଗଠନମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରି ଯାହା ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ସୁରକ୍ଷା ଦୃଷ୍ଟିକୋଣରୁ ପ୍ରାଥମିକତା ହେବ, ସେଇ ଆଧାରରେ କାର୍ଯ୍ୟ କରିବା ଉଚିତ। ଆମେ ଶ୍ରୀମନ୍ଦିରକୁ ଶ୍ରୀମନ୍ଦିର ଭଳି ରହିବା ଦରକାର। ଐତିହ୍ୟ ରହିଲେ ଆପଣ ଐତିହ୍ୟ କରିଡ଼ର କରିବେ। ଏ ସରକାରଙ୍କର କାର୍ଯ୍ୟକ୍ରମରୁ ଯାହା ଆମକୁ ଅନୁଭବ ହେଉଛି, ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବୋଧେ ଭାଟିକାନ ସିଟି କରିବା ପାଇଁ ଚାହୁଁଛନ୍ତି। ଆମେ କହିବା ପାଇଁ ଚାହୁଁ, ଇଏ ହେଉଛି ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମେ ଗୌରବ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ସମଗ୍ର ବିଶ୍ୱରେ ପରିଚିତ। ତେଣୁ ଆମେ ଚାହୁଁଛୁ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ହେଇ ରହୁ, ଶ୍ରୀକ୍ଷେତ୍ର ଧାର୍ମିକ କ୍ଷେତ୍ର ହେଉ। ଶ୍ରୀକ୍ଷେତ୍ରକୁ ଆପଣ ସେଲ୍ଫି ପଏଣ୍ଟ ବନାନ୍ତୁନି।
ଶ୍ରୀମନ୍ଦିରକୁ ଭାଙ୍ଗିକିରି ଆପଣ ସେଠି ପ୍ଲାଷ୍ଟିକ ଫୁଲ ଗଛ ଲଗେଇକିରି ଶ୍ରୀମନ୍ଦିରକୁ ମହିମାମଣ୍ଡିତ କରିପାରିବେନି। ଆପଣ ଚିକଣ ରାସ୍ତା କରିକିରି ମହିମାମଣ୍ଡିତ କରିପାରିବେନି। ଆମେ ପଚାରୁଛୁ, ଯଦି ରାଜ୍ୟ ସରକାର ଏତେ କାନ୍ଦୁଛନ୍ତି, ଯେଉଁ ଏମାର ମଠ ଭାଙ୍ଗିଲା ବେଳେ ରଘୁନନ୍ଦନ ଲାଇବ୍ରେରୀ ଯାହା ଐତିହ୍ୟ ସମ୍ପନ୍ନ, ସେ ରଘୁନନ୍ଦନ ଲାଇବ୍ରେରୀକୁ କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତିଆରି କରୁନାହାନ୍ତି? ରାଜ୍ୟ ସରକାର କାହିଁକି ଏଇ ଯେଉଁ ମଠ ଗୁଡ଼ିକୁ ରାଜ୍ୟ ସରକାର ଭାଙ୍ଗିଲେ, ଯାହା ଐତିହ୍ୟ ସମ୍ପନ୍ନ ମଠ ଥିଲା, ତାକୁ ପୁନରୁଦ୍ଧାର ପ୍ରାଥମିକତା ନ ଦେଇ ଏ ଯେଉଁ ବିଭୀଷିକା ଚଲେଇଛନ୍ତି, ଏ ଯେଉଁ ଫ୍ୟାସନ୍ ଚଲେଇଛନ୍ତି, ଆକୁ ବିଶ୍ବ ହିନ୍ଦୁ ପରିଷଦ ଦୃଢ଼ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଆହ୍ୱାନ ଆପଣମାନଙ୍କ ମାଧ୍ୟମରେ, ଆପଣ ନିଜର ଅହଙ୍କାରକୁ ପ୍ରାଥମିକତା ଦେଇ ଶ୍ରୀମନ୍ଦିର ସାଙ୍ଗରେ କୌଣସି ପ୍ରକାରର ଖେଳ ଖେଳିଲେ ତାହା ଓଡ଼ିଆମାନେ ଉଚିତ ଜବାବ ଦେବେ ଆଗାମୀ ଦିନରେ, ଆଉ ବିଶ୍ବ ହିନ୍ଦୁ ପରିଷଦ ତାର ଆଗାମୀ ଦିନରେ ଉଚିତ ଜବାବ ଦେବ। ଏଥିପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଦାଲତରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ତେଣୁ ସରକାରଙ୍କ ପାଖରେ ଆମର ଆହ୍ୱାନ, ଏବେ ବି ସମୟ ଅଛି, ଆପଣ ଆପଣଙ୍କର ଅହଙ୍କାରକୁ ଦୂରେଇ ଦିଅନ୍ତୁ ଏବଂ ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ କୌଣସି ପ୍ରକାରର ବିଷୟ ଆପଣ ସାମ୍ନାକୁ ନେଲାବେଳେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷ, ବିଶେଷଜ୍ଞ, ବୁଦ୍ଧିଜୀବୀ, ଧାର୍ମିକ ସାଂସ୍କୃତିକ ଅନୁଷ୍ଠାନର ପ୍ରମୁଖମାନଙ୍କ ସାଙ୍ଗରେ ଆପଣ ଆଲୋଚନା କରନ୍ତୁ ଏବଂ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ବିକାଶ ଦିଗରେ ଆଗକୁ ଆଗେଇ ନିଅନ୍ତୁ। ଏଥିପାଇଁ ବିଶ୍ବ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ସହଯୋଗ କରିବ। ଯଦି ଏସବୁ ପରେ ବି ରାଜ୍ୟ ସରକାର ତାଙ୍କ କାର୍ଯ୍ୟକ୍ରମକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବିଶ୍ବ ହିନ୍ଦୁ ପରିଷଦ ଏହାର ଜବାବ ଦେବ।